ତା ସାଙ୍ଗରେ ଓଡ଼ିଶାର ସବୁ ଆର୍ଟିଷ୍ଟ ଅଛନ୍ତି। ତୋର କିଛି ହବନି ପିଣ୍ଟୁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଜୟ ଜଗନ୍ନାଥ। ମୁଁ ଆକ୍ଟିଂ କଲା ପରଠୁ, ମାନେ ମୁଁ ତ କ୍ୟାରିୟର 1997 ମସିହାରେ ଆରମ୍ଭ ହୋଇଛି, ସେ ବେଳଠାରୁ ପିଣ୍ଟୁ ସାଙ୍ଗରେ ମୁଁ ବହୁତ ଜଡ଼ିତ ଅଛି। ବିଶେଷ କରି ଆଜି ମୁଁ ଆପଣମାନଙ୍କୁ ପିଣ୍ଟୁ କଥା ହିଁ କହିବି। ପିଣ୍ଟୁ ନନ୍ଦ ଜଣେ ଆଗଧାଡ଼ିରେ ଓଡ଼ିଶାର ଜଣେ ଭଲ କଳାକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭଲ ଅଭିନୟ କରେ। ତାର ମୋର ବହୁତ ଗୁଡ଼ିଏ କାମ ବି କରିଛୁ। ମୋର ଭଲ ସାଙ୍ଗ ସେ ମଧ୍ୟ। ଆମେ ବହୁତ ଆଲବମ୍ ଗୀତ କରିଛୁ। ଯେତେବେଳେ ପ୍ରଥମ ଆଲବମ୍ ଗୀତ ହେଉଥିଲା 1997 98 ମସିହାରେ, ସେତେବେଳେ ମଧ୍ୟ ବହୁତ ତା ଆମର ଗୀତ କରିଛୁ ଆମେ। ମୁଁ କୋରିଓଗ୍ରାଫର ଆକ୍ଟର ହିସାବରେ ସେ ବି ମୋ ସାଙ୍ଗେ ଆକ୍ଟିଂ କରିଛି। ଆଜି ସେ ଯେଉଁ ଅବସ୍ଥାରେ ପଡ଼ିଛି, ଆମେ ତ ସବୁ କଳାକାରମାନେ, ଓଡ଼ିଶା ଯେତେ କଳାକାର ଅଛନ୍ତି, ସମସ୍ତେ ପ୍ରାର୍ଥନା କରୁଛୁ ଭଗବାନଙ୍କୁ ଯେ ତାକୁ ଶୀଘ୍ର ଭଲ କରିଦିଅନ୍ତୁ, ସେ ଆମ ପାଖକୁ ଫେରେଇ ଦିଅନ୍ତୁ ତାକୁ, ସେ ପୁଣି ଆଗ ଭଳି ଅଭିନୟ କରି ଆପଣମାନଙ୍କ ମନରେ ପୁଣି ସୁଖ ଆଣିଦେଉ ଏବଂ ସମସ୍ତଙ୍କୁ ଆନନ୍ଦ ଯୋଗାଇଥାଉ, ଯୋଗାଉ, ଏତିକି ଆମେ ଆଶା କରୁଛୁ। ଏବଂ ଆମେ ତା ପାଇଁ ଆମେ ଯେତେ ସବୁ ଆର୍ଟିଷ୍ଟମାନେ ଅଛନ୍ତି, ମିଳିତ ଭାବରେ ଆମେ କିଛି ଅର୍ଥ ମଧ୍ୟ ସଂଗ୍ରହ କରୁଛୁ ତାକୁ ଦେବା ପାଇଁ। ତା'ର ବର୍ତ୍ତମାନ ପାଖାପାଖି 50 ଲକ୍ଷ ଟଙ୍କା ଦରକାର ମିନିମମ୍, ବରଂ ଅଧିକା ଖର୍ଚ୍ଚ ହେବ, କମ୍ ଖର୍ଚ୍ଚ ହେବନି। ଲିଭର ଟ୍ରାନ୍ସପ୍ଲାଣ୍ଟ ଅଛି ତା'ର। ତେଣୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆଟଲିଷ୍ଟ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତା ପାଇଁ ଟିକେ ଦୀପଟେ ଜାଳନ୍ତୁ ଯେ ପିଣ୍ଟୁ ପୁଣି ଭଲ ହେଇଯାଉ, ଏତିକି ଆଶା କରିବି। ଏବଂ ଯଦି ପାରୁଛନ୍ତି ଆପଣମାନେ ତା ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେ ଦେଇଛି, ତା ଭାଇ ଦେଇଛି, ଟିକେ ତାକୁ ସହଯୋଗ କରନ୍ତୁ, ଏତିକି ଆଜ୍ଞା କହିବି।
ପିଣ୍ଟୁ ନନ୍ଦ ଯଦି ସାର୍ ଆପଣ ତାଙ୍କ ପାଇଁ କିଛି କହିବେ, ସେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ କିଛି।
ଏବେ ଏଇ ଦେଢ଼ ମାସ ବି ହେଇନି, ଦେଢ଼ ମାସ 2 ମାସ ଭିତରେ ପିଣ୍ଟୁର ମୋର ଆମେ ତିନିଟା ସିନେମା ବି କରିସାରିଲୁଣି। ତାର ମୋର ବହୁତ ମଜା ଥଟ୍ଟା କରୁ। ସତ୍ୟ ବୋଲି ଜଣେ ଡାଇରେକ୍ଟର, ନିରଞ୍ଜନ ବେହେରା ଡିରେକ୍ଟର, ତାଙ୍କର ସିନେମା ମୁଁ ତିନିଟା ଯାକ କଲି। ସେଥିରେ ପିଣ୍ଟୁ ମଧ୍ୟ ମୋ ସାଙ୍ଗେ ଆକ୍ଟିଂ କରୁଥିଲା। ମୁଁ ପିଣ୍ଟୁକୁ ବି କହେ, ପିଣ୍ଟୁ ତାର ମେନ୍ ହେଲା ଜଣ୍ଡିସ୍ ଯେଉଁ ଟିକେ ଟିକେ ହେଇଗଲା, ସେ ଟିକେ ଇରେଗୁଲାର ସୁଟିଂରେ ଟିକେ ଇରେଗୁଲାର ମଣିଷ ହେଇଯାଏ, କାରଣ ଖାଇବା ପିଇବା ମଧ୍ୟ ଠିକ୍ ରହେନି, ଜେନେରାଲ ଟିକେ ହୁଏ ସେମିତି ଏଇ ଜିନିଷଟା। ସେଥିପାଇଁ ସେ ଜଣ୍ଡିସ୍ରୁ ତାର ଟିକେ ଆଜି ଏ ପ୍ରଭାବଟା ଅଧିକା ପଡ଼ିଗଲା। ଯାହା କିନ୍ତୁ ଭଲ ହେଇଯାଉ, ଏତିକି।
କଳାକାର ଜୀବନ ମାନେ ଗୋଟେ ଟାଇମ୍ ଟେକିଂ ମେଜର କରେ ଯେ ସେ ସମୟ ଦେଇପାରେନି ତା ନିଜ ଯତ୍ନ ନେବା।
ହଁ, ମୁଁ କହିଦେଉଛି ଯେ ବର୍ତ୍ତମାନ ସୁଟିଂ ଯାହା ଚାଲିଛି ସବୁ ମାନେ ଏପଟ ସେପଟ ଚାଲିଛି, ଅର୍ଥାତ୍ ସମୟ ଜ୍ଞାନ କାହା ପାଖରେ ନାହିଁ। କାହିଁକିନା ସିରିଏଲ୍ କର ବି କର, ସିନେମା କର, କେମିତି ଆମେ ଶୀଘ୍ର ସାରିବୁ। ବର୍ତ୍ତମାନ କରୋନା ପରେ ପ୍ରାୟ ସିନେମା ହଲ୍ ବନ୍ଦ ହେଇଯାଇଛି। ତେଣୁ ଯେଉଁ ସିନେମା ହେଉଛି, ବିଗ୍ ବଜେଟ୍ ସିନେମା ଆଉ ହେଇପାରୁନି। ଯଦି ବି କିଏ ପ୍ରଡ୍ୟୁସର ଖର୍ଚ୍ଚ କରୁଛନ୍ତି, ପାଇବା ଆଶା ନେଇ ଖର୍ଚ୍ଚ କରୁନାହାନ୍ତି, କାରଣ ସେତିକି ରିକଭରି ହେଇପାରୁନାହିଁ। ତେଣୁ କମ୍ ବଜେଟ୍ରେ ହେଉଛି, କମ୍ ବଜେଟ୍ ହେବାରୁ କମ୍ ଦିନ ସୁଟିଂ ହେଉଛି। କମ୍ ଦିନରେ କେମିତି ଶୀଘ୍ର ଆଉଟପୁଟ୍ ସାରିବା ଗୋଟେ ଲକ୍ଷ୍ୟ ରହୁଛି। ତେଣୁ ଯେଉଁ କାମଟା 4 ଦିନ କରିବା କଥା, ତାକୁ ଯଦି 2 ଦିନ କରାଯିବ, ତେଣୁ ଆର୍ଟିଷ୍ଟ କେଉଁଠି ନିଶ୍ୱାସ ମାରିପାରିବ? ଆର୍ଟିଷ୍ଟ ହଉ, ଟେକ୍ନିସିଆନ୍ ହଉ, ତେଣୁ କୌଣସି ଲୋକ ଶାନ୍ତିରେ ନିଶ୍ୱାସ, ଶୋଇବା ତ ଖାଇବା ଶୋଇବା ସବୁତକ ମାନେ ଡିଷ୍ଟର୍ବାନ୍ସ ସାଙ୍ଗେ ସାଙ୍ଗେ ହେଉଛି। ଏମିତି ଆମେ ବର୍ତ୍ତମାନ ସିରିଏଲ୍ ଚାଲିଛି, ମୁଁ ବର୍ତ୍ତମାନ ଏଇ ମୁଁ ବି ବିଜୟିନୀ କରୁଛି ଯିଏ ସାର୍ଥକରେ, ଏଠି ବି ସେଇଆ ଅନଲାଇନ୍ ଆସୁଛି, ସୁଟିଂ ହେଉଛି। ରାତି କାଲି 2:30ରେ ପ୍ୟାକଅପ୍ ହେଇଛି। କାଲି କ'ଣ ଏଇ ମାସ ଭିତରେ ବହୁତ ଦିନ ଦୁଇଟା ଦୁଇଟା ସକାଳୁ ପୁଣି ସକାଳ 7ଟା 8ଟାରେ କ୍ୟାମେରା ଅନ୍ ହେଉଛି। ବହୁତ କଷ୍ଟ। ଖାଇବା ଆଉ ଶୋଇବା ଏଇ ଦୁଇଟା ଜିନିଷ ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ଏଇ ଶାନ୍ତି ନାହିଁ ବୋଲି ଆମକୁ ଡିଜିଜ୍ ହେଉଛି, ଆଉ କିଛି ନାହିଁ।
ଏଇଠି ଆର୍ଟିଷ୍ଟମାନଙ୍କୁ ଆପଣ ବି କହିପାରିବେ ଯେ ଦେହ ଭାର ଯତ୍ନ ନେଇକି ଆମେ କାମ
ନିଶ୍ଚିତ। ଆଉ କହିଲେ ବି ଚାହିଁଲେ ବି ମୁଁ ବି ଜଣେ ଆର୍ଟିଷ୍ଟ, କିନ୍ତୁ ଆମ ହାତରେ କିଛି ଉପାୟ ନାହିଁ। ଆମେ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଶୀଘ୍ର ରାତି 9ଟାରେ ପ୍ୟାକଅପ୍ କରନ୍ତୁ, 9:30 ପ୍ୟାକଅପ୍ କରନ୍ତୁ। କ'ଣ କରାଯିବ? ଲାଇନ୍ ଅପ୍ ତ ଆଇଲେ ସୁଟିଂ ହେବ ନା। ତେଣୁ ଏଠି କିଛି କହିହେବନି। ତଥାପି ସବୁ ଆର୍ଟିଷ୍ଟମାନଙ୍କୁ ଅନୁରୋଧ କରିବି, ନିଜ ଯତ୍ନ, ନିଜ ଚେହେରାର ଯତ୍ନ, ନିଜ ଦେହର ଯତ୍ନ ନିଜେ ନିଅନ୍ତୁ। ଧନ୍ୟବାଦ।
ପିଣ୍ଟୁଙ୍କ ପାଇଁ ଖାଲି କିଛି କି ଆପଣ ହିମ୍ମତ ହାରନ୍ତୁନି, ଆମେ ଅଛୁ ସମସ୍ତେ।
ପିଣ୍ଟୁକୁ ତ ଆମେ ସବୁବେଳେ ଶକ୍ତି ଆଉ ସାହସ ଯୋଗେଇ ଆସିଛୁ। ପିଣ୍ଟୁ ଯଦି ଆମ ଖାଲି ମୋ ବାଇଟ୍ ନୁହେଁ, ଆଜି ଏବେ ପର୍ଯ୍ୟନ୍ତ ଯେତେ ବାଇଟ୍ ତା ପାଖରେ ପହଞ୍ଚିଲାଣି, ସେ ନିଜେ ମଧ୍ୟ ବାଇଟ୍ ଦେଇଛି। ସେ ଜାଣିଛି ତା ସାଙ୍ଗରେ ଓଡ଼ିଶାର ସବୁ ଆର୍ଟିଷ୍ଟ ଅଛନ୍ତି। ତୋର କିଛି ହେବନି ପିଣ୍ଟୁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଜୟ ଜଗନ୍ନାଥ।